ତ ଜାଣିଥିବେ, ଜୀ ସାର୍ଥକରେ ପ୍ରଯୋଜିତ ହେଉଥିବା ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ଦାଦାଗିରି ହୃଦୟରୁ ଅନୁଭବକୁ କାଢ଼ି ଦିଆଯାଇଛି ଏବଂ ଏଥିପାଇଁ ଅନୁଭବ ଓ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ହଁ, ହୋଷ୍ଟ କରୁଥିବା ଅନୁଭବ ମହାନ୍ତି ଦାଦାଗିରି ହୃଦୟରୁ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଥିଲେ ଏବଂ ଶୋଟି ପୁରା ହାଇଲାଇଟ୍ ହୋଇଯାଇଥିଲା ଏବଂ ଅନୁଭବଙ୍କର ହୋଷ୍ଟିଂ କରିବା ଅନ୍ଦାଜ ଲୋକମାନଙ୍କୁ ପସନ୍ଦ ଆସିଥିଲା। ପୁଣି ଅଡ଼ୁଆ ଆଣିଛି ଅନୁଭବ ପାଇଁ ଜୀ ସାର୍ଥକ ଏବଂ ଏମିତି କିଛି ହଇରାଣ କରିଛି ଜୀ ସାର୍ଥକ ଅନୁଭବ ମହାନ୍ତି, ଯାହାକି ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ପୁଣି ରାଗ ତମତମ ହୋଇପଡ଼ିଛନ୍ତି। ତେବେ କ'ଣ ଘଟଣା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅନୁଭବ ମହାନ୍ତି ଜୀ ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ହୃଦୟର କିଛି କଣ୍ଟେଣ୍ଟ ନିଜ ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଥିଲେ। ତାହା ପୁଣି ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ ଯେ ତାଙ୍କର ରାଇଟ୍ସ ନେଇକରି ସେ ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ, କିନ୍ତୁ ଏହାକୁ ସବୁ ପୋଷ୍ଟକୁ ରିପୋର୍ଟ କରିଦେଇଛି ଜୀ ସାର୍ଥକ ଏବଂ ଅନୁଭବ ମହାନ୍ତିକୁ ଜୀ ସାର୍ଥକ ସମସ୍ତ ପୋଷ୍ଟରୁ ରିପୋର୍ଟ କରିବା ସହିତ କପିରାଇଟ୍ କ୍ଲେମ୍ ମଧ୍ୟ ଦେଇଛି, ଯାହାକି ଅନୁଭବ ମହାନ୍ତି ତାଙ୍କ ବିନା ଅନୁମତିରେ ଏହି ପୋଷ୍ଟ ଗୁଡ଼ିକୁ ୟୁଜ୍ କରିଥିବାର ଜୀ ସାର୍ଥକ କହିଛି। ଏବଂ ଅନୁଭବକୁ ଶକ୍ତ ଧକ୍କା ଲାଗିବା ସତ୍ତ୍ୱେ ଅନୁଭବ ମହାନ୍ତି ଏହି ପୋଷ୍ଟ ଗୁଡ଼ିକୁ ନିଜର ସ୍କ୍ରିନସଟ୍ ମାରି ଫେସବୁକ୍ ଏବଂ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକି ଅନୁଭବ ମହାନ୍ତିଙ୍କ ପାଇଁ ଏବେ ଦୁଃଖ ଖବର। ଶୋରୁ ବାହାର କଲା ପରେ ଜୀ ସାର୍ଥକରେ ଏଭଳି ମନାମତି ଯେ ଅନୁଭବ ମହାନ୍ତିଙ୍କୁ ଦୁଃଖ ପହଞ୍ଚାଇଛି ଏବଂ ଅନୁଭବ ମହାନ୍ତି ଏହାର ପୋଷ୍ଟ କରି କହିଛନ୍ତି ଯେ ମୋ ଦ୍ୱାରା ଯାହା ହେଇପାରିଲା ମୁଁ କରିଥିଲି ଏବଂ ମୋ ଠାରୁ ଯେଉଁମାନେ ଆସିଛନ୍ତି ମୋ ପରେ ସେ ମୋର ସିନିୟର ଏବଂ ତାଙ୍କୁ ମୁଁ ସମ୍ମାନ କରେ ଏବଂ ସେ ମଧ୍ୟ ଭଲ କରିବେ ବୋଲି ମୁଁ ଆଶା କରୁଛି ବୋଲି ଏଭଳି ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଶୋଟିକୁ ଦେଖୁଥିବେ, ତେବେ ଅନୁଭବଙ୍କ ହୋଷ୍ଟିଂ କି ଅନୁଭବଙ୍କ ବଦଳରେ ଆସିଥିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ହୋଷ୍ଟିଂ, କାହା ହୋଷ୍ଟିଂ ଭଲ ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।